ଭାରତୀୟ ନାଗରିକ ହିସାବରେ ମାସ୍କ ପିନ୍ଧିବା କେତେ ଜରୁରୀ ଆଜିକା ଡେଟ୍?
ଆଜିକା ଡେଟ୍ରେ ନିହାତି ଜରୁରୀ।
ଆଗକୁ ଓମିକ୍ରନ୍ ଭାଇରସ୍ ଆସୁଛି ମଧ୍ୟ, ଆଗକୁ ନୂଆ ଭାଇରସ୍ ଆସୁଛି, ଗୋଟେ ସାଂଘାତିକ ରୂପ ନେବାକୁ ଯାଉଛି, ତ କେତେ ଜରୁରୀ ମାସ୍କ ପିନ୍ଧିବା?
ହୁଁ ହୁଁ। ମାସ୍କ ପିନ୍ଧିବା ତ ନିହାତି ଜରୁରୀ।
କିନ୍ତୁ ଆପଣ ପିନ୍ଧିନାହାନ୍ତି, ବିକ୍ରୟ କରୁଛନ୍ତି।
ଏବେ ଖସେଇ ଦେଲେ, ଛେପ କାଢ଼ିଥିଲି ତ ଏଇଟା ଖସେଇ ଦେଇଛି, ପିନ୍ଧିଦେବୁ।
ଛେପ ପକାଇବା ଆପଣ ବାରଣ କରାଯାଇଛି ଏଠି।
ଆମେ ତ ପର୍ସନାଲ୍ ଜାଗାରେ ବସୁଛୁ, ସେ ଗୋଟେ ଜାଗାରେ ତ ଗୋଟେ ଜାଗାରେ ହିଁ ପକଉଛୁ।
ଆପଣ ସିନା ଗୋଟେ ଜାଗାରେ ପକାଉଛନ୍ତି, ଲୋକ ବା ଏଠିକି ଆସୁଛନ୍ତି ବାର ବାର ଆପଣଙ୍କ ପାଖକୁ କିଣା ବିକା କରିବା ପାଇଁ।
ନା, ଲୋକ ସାଇଟିକି ଆସିବେ, ଆମେ ଅଲଗା ରଖିଛୁ ଛେପ ପକେଇବା ପାଇଁ, କନ୍ଦି ରହିଛି।
ନାଇଁ, କିନ୍ତୁ ଏଇ ଜାଗାରେ ଛେପ ପକାଇବା ପାଇଁ ମନା କରାହେଇଥିଲା ଆଜ୍ଞା।
ହଁ, ମନା କରାହେଇଥିଲା। ଛେପ ବି ଏଠି କ'ଣ ପକଉଛୁ କି, ପାଖରେ ତ ପକଉଛୁ।
କିନ୍ତୁ ଆପଣଙ୍କୁ ବିଏମସି ବାର ବାର କହିଛି କି ଆପଣ ଯେତେବେଳେ କି ବ୍ୟବସାୟ କରିବେ କୋଭିଡ଼ କଟକଣା ମାନିବେ, ପ୍ରୋଟୋକଲ୍ ମାନିବେ, କିନ୍ତୁ
ହୁଁ ହୁଁ। ମାନିକିରି, କୋଭିଡ଼ ନିୟମ ତ ମାନିକିରି ଆମେ ବ୍ୟବସାୟ କରୁଛୁ।
ଆପଣ ମାସ୍କ ପିନ୍ଧିନାହାନ୍ତି, ବ୍ୟବସାୟ କରୁଛନ୍ତି।
ମାସ୍କ ପିନ୍ଧିଥିଲି, ଇଏ ପାଇଁ ବାହାର କରିଦେଇଛି, ମୁଁ ତ ସାଙ୍ଗେ ସାଙ୍ଗେ ପିନ୍ଧିଲି ନା ପୁଣି।
କାଇଁ ଏମିତି କରୁଛ କହିଲ? ମାସ୍କ ମୁଁ ପିନ୍ଧିନି।
ମାସ୍କ ପିନ୍ଧିନାହାନ୍ତି, ଆପଣଙ୍କୁ କୁହାଯାଇଛି ମାସ୍କ ପିନ୍ଧିବା ପାଇଁ, ବ୍ୟବସାୟ କରନ୍ତୁ ଆପଣ, ବ୍ୟବସାୟ ବେଳେ ମାସ୍କ ପିନ୍ଧିବା ପାଇଁ ଆପଣଙ୍କୁ କୁହାଯାଇଛି, ବିଏମସି ପକ୍ଷରୁ ମଧ୍ୟ କୁହାଯାଇଛି।
ମୁଁ ନା ପିନ୍ଧିନି ଆଉ।
ଭାଇରସ୍ ପୁଣି ଆସୁଛି, ଆପଣ କିନ୍ତୁ ମାସ୍କ ପିନ୍ଧୁନାହାନ୍ତି।
ହଁ, ପିନ୍ଧିଦେବା ଆଉ,
ଦୀର୍ଘ ଘଣ୍ଟାଟେ ହେବ ଆପଣ ଏମିତି ବସିଛନ୍ତି।
ପିନ୍ଧିଦେବା ଆଉ।
ସଚେତନ ନାଗରିକ ହିସାବରେ ଆଜିକା ଡେଟ୍ରେ ମାସ୍କ ପିନ୍ଧିବା କେତେ ଜରୁରୀ?
ମାସ୍କ।
ମାସ୍କ ପିନ୍ଧିବା କେତେ ଜରୁରୀ?
मास्क तो है।
हाँ,
मास्क तो है।
लेकिन आप पहना नहीं अभी तक।
मास्क है भैया।
कितना ज़रूरी है मास्क पहनना?
बहुत ज़रूरी है।
लेकिन आप अभी तक मास्क नहीं पहने, आप बिजनेस कर रहे हैं लेकिन मास्क नहीं पहने रहे।
रखे हुए थे मास्क।
हर दिन आप तो बीएमसी बोल रहे हैं मास्क पहनने के लिए। क्या बोलना चाहिए, कैसे क्या किस कितने ज़रूरी है
भाई? बहुत ज़रूरी है पहनना।
मास्क पहनना, कितना ज़रूरी है?
बहुत ज़रूरी है सर, सॉरी।
तो आप नहीं पहने अभी तक,
पहन लूँगा। मार्केट में पब्लिक बहुत सारे बिना मास्क के हैं सर।
तो आप
हाँ, हम भी नहीं पहने हुए हैं।
तो बिजनेस कर रहे हैं ना, लेकिन आप नहीं पहने रहे अभी तक।
हाँ, बिजनेस कर रहे हैं, नहीं के पहने हुए हैं, पहन लेंगे अभी।
ଆଜିକା ଡେଟ୍ରେ ମାସ୍କ ପିନ୍ଧିବା କେତେ ଜରୁରୀ?
ନିହାତି ଜରୁରୀ, କିନ୍ତୁ ମୋର ଥଣ୍ଡା ହେଇଯାଇଛି ପ୍ରବଳ, ମୁଁ ସେଥିପାଇଁ ମୁଁ ଲଗାଉନି। ମୋର ପୁରା
ଆପଣଙ୍କ ଥଣ୍ଡା ହେଇଛି, ଆପଣଙ୍କୁ ପାଖରେ ବସେଇକି ତଥାପି ଆପଣ ବେପାର କରୁଛନ୍ତି, କିନ୍ତୁ ମାସ୍କ ନାହିଁ ଆପଣଙ୍କ ପାଖରେ,
ମାସ୍କ ଅଛି।
ଆପଣ ପିନ୍ଧୁନାହାନ୍ତି।
ମୁଁ କ'ଣ କରେ, ଥଣ୍ଡା ଦେଖୁନ ଇଏ ମୋର।
କିନ୍ତୁ ଆପଣଙ୍କର ଥଣ୍ଡା ହେଇଛି, ଆପଣ ଦୋକାନ କେମିତି ଖୋଲିଛନ୍ତି ଆଉ ପାଖରେ ବସିକି କେମିତି ବିଜନେସ୍ କରୁଛନ୍ତି?
ହୁଁ। ଅଛି, ମାସ୍କ ଅଛି, କିନ୍ତୁ ମୁଁ ବାହାର କରି ଥଣ୍ଡା ହେଇଛି ସେଥିପାଇଁ।
ଓମିକ୍ରନ୍ ଭାଇରସ୍ ଉପରେ କ'ଣ କହିବେ?
ହୁଁ।
ଓମିକ୍ରନ୍ ଭାଇରସ୍ ବାହାରେ ଆସିଲାଣି, ଭାରତକୁ ଆସିବା ଖୁବ୍ ଶୀଘ୍ର ଆସିବ, ସେଥିପାଇଁ ଆମେ ସତର୍କ ହେଉନେ, କ'ଣ କହିବେ?
ଅଛି ତ। ହୁଁ। ସତର୍କ ହେବା ନିହାତି ଜରୁରୀ, କ'ଣ କରିବା ଆଉ।
କିନ୍ତୁ ଆପଣଙ୍କୁ ବିଏମସି କ'ଣ ହେଇଛି?
ଥଣ୍ଡାଟା ହେଇଛି ସେଥିପାଇଁ। ନିହାତି ଜରୁରୀ ମାସ୍କ ଲଗାଇବାଟା, ମୁଁ ଲଗାଉଛି ବି। ଥଣ୍ଡାଟା ହେଇଛି ତ ସେଥିପାଇଁ ବାହାର କରିଦେଲି।
କିନ୍ତୁ ଆପଣଙ୍କୁ ଥଣ୍ଡା ହେଇଛି, ଆପଣ ପ୍ରିକସନ୍ ରହିବା କଥା, କିନ୍ତୁ ଆପଣ ଦୋକାନ ଖୋଲିକି ପାଖରେ ଗ୍ରାହକ ବସି ବିଜନେସ୍ କରୁଛନ୍ତି।
ତ ସେମିତି କିଛି ଆମର ନର୍ମାଲ୍ ଅଛି, କିଛି ନାହିଁ। କାଲି ବର୍ଷାରେ ଓଦା ଥଣ୍ଡାରେ ଇଏ କଲେ ହେବ ସେ ଆଉ।
ଭିଜୁଆଲ୍ କର, 5 ଫୁଟ ଡିଷ୍ଟାନ୍ସ ନାହିଁ ଆଜ୍ଞା, ପୁରା ପାଖାପାଖି ବସିକି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ଥଣ୍ଡା ମଧ୍ୟ ହେଇଛି।
କିଛି ସେମିତି କିଛି ନାହିଁ ଆଜ୍ଞା, ମୁଁ ତ ଦୁଇଟା ଡୋଜ୍ ନେଇସାରିଛି।
ଓମିକ୍ରନ୍ ଭାଇରସ୍ ଗୋଟେ ଆସୁଛି,
ହଁ, ଆଉଥରେ ଭାଇରସ୍ ଆସିଲାଣି ସବୁ ଶୁଣିଲୁଣୁ, କ'ଣ କରୁ ସେ ଚିନ୍ତା ଲାଗିଲାଣି।
କେତେ ଡର, କେତେ ଭୟଭୀତ ଅଛନ୍ତି?
ହଁ, ଭୟଭୀତ ନାହିଁ।
ଆପଣଙ୍କ ଦୋକାନ ଏଇଟା, ଆପଣ କେତେ ପ୍ରିକସନ୍ରେ ଅଛନ୍ତି?
ହଁ। ହଁ,
ଆପଣ କେତେ ସୁରକ୍ଷିତରେ ଅଛନ୍ତି ଏବଂ କେତେ ପ୍ରିକସନ୍ ଅଛନ୍ତି?
ସୁରକ୍ଷିତ କ'ଣ, ସବୁବେଳେ ତ ଟେନସନ୍ ରହୁଛି ଆଉ।
କିନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ମାସ୍କ ପିନ୍ଧୁନାହାନ୍ତି।
ମାସ୍କ ପିନ୍ଧିଛି, ଏବେ ରଖିଦେଇ ଖାଇଲି ତ, ଖାଇଲି ଯେ ପିନ୍ଧିନି ଆଉ ଧରିଛି ଆଉ ଏଇଠି ପକେଟରେ।
ଏଇଠି ବି ଆପଣ ପିନ୍ଧୁନାହାନ୍ତି, ଖାଲିରେ ଅଛନ୍ତି। ଆପଣ କହୁଛନ୍ତି ଭୟଭୀତ ଅଛନ୍ତି, ଲକଡାଉନ୍ ପାଇଁ, କୋଭିଡ଼ ପାଇଁ ଦୋକାନ ବନ୍ଦ ହେଉଛି, ତଥାପି ଆପଣ ନିଜେ ବ୍ୟବସାୟୀ ହେଇକି ଦୋକାନ ମାସ୍କ ପିନ୍ଧୁନାହାନ୍ତି।
ହଁ ହଁ, ମାସ୍କ ପିନ୍ଧୁଛି ଆଉ କିଏ ନାହାନ୍ତି, ଏବେ ଖାଇଲି ତ ବସିଛି ଆଉ ଭାତ ଖାଇଲି ଆଉ ହାତ ଧୋଇ ଆଇଲି, ବସିଛି, ଲଗେଇନି ଏଇଟା ଆଉ ମାସ୍କଟା ଆଉ ଖାଇଲି ଏତେ ଲଗେଇବି।
ଓମିକ୍ରନ୍ ଭାଇରସ୍ ପାଇଁ କେତେ ଡର ଅଛି, କେତେ ଡର ଅଛି ଓମିକ୍ରନ୍?
ହଁ, ଡର ଅଛି, ଅଧିକ ଡର ଅଛି। ସତେ ଦୋକାନ ବାଡ଼ି ଯଦି ବନ୍ଦ ହେଇଯିବ କ'ଣ କରୁ କ'ଣ ନାହିଁ, ସେୟା ଭାବୁଛୁ ମନେ ମନେ ଆଉ ଚିନ୍ତା କରୁଛୁ ଆଉ।
ତଥାପି ପ୍ରିକସନ୍ ନେଉନାହାନ୍ତି ଆପଣ, ପ୍ରିକସନ୍ ଆପଣ ନେଉନାହାନ୍ତି।
ହଁ, ନଉନି କେମିତି, ନଉଛି ନା ନଉନି କେମିତି?
ମ୍ୟାଡ଼ାମ୍, ଓମିକ୍ରନ୍ ଭାଇରସ୍ ଉପରେ କ'ଣ କହିବେ? ଯୋଉଟେ ସାଧାରଣ ଜନତା ହିସାବରେ ସଚେତନ ନାଗରିକ ମାସ୍କ ପିନ୍ଧିବା କେତେ ଜରୁରୀ?
ହଁ, ଜରୁରୀ ଅଛି।
କିନ୍ତୁ ଆପଣ ଅଙ୍ଗନବାଡ଼ି ଚାକିରି କରିଛନ୍ତି, କିନ୍ତୁ ଆପଣ ସାଧାରଣ ଆପଣ ମାସ୍କ ପିନ୍ଧି ବୁଲୁନାହାନ୍ତି, କ'ଣ ଲୋକମାନଙ୍କୁ କ'ଣ କହିବେ ଆପଣ?
ଆଜ୍ଞା। ଆଜ୍ଞା। କିଛି ନାହିଁ ଆଜ୍ଞା, ଗରମ ହେଲା ଏବେ ଖୋଲିଦେଇଛି। ଏବେ ଆଜ୍ଞା ଖୋଲିଦେଇଛି।
ଓମିକ୍ରନ୍ ଭାଇରସ୍ ଉପରେ କ'ଣ ଜାଣିଛନ୍ତି?
ଆଜ୍ଞା।
ଯେଉଁ ଭାଇରସ୍ ଆସୁଛି, ଓମିକ୍ରନ୍ ଭାଇରସ୍ ବର୍ତ୍ତମାନ ବାହାର ଦେଶରେ ମଧ୍ୟ ହେଲାଣି, ଭାରତକୁ ଆସିପାରେ, ତାପରେ କ'ଣ କହିବେ ଆପଣ?
ହଁ। ଆଜ୍ଞା। ଆଜ୍ଞା। ସମସ୍ତେ ସୁରକ୍ଷିତ ଭଲରେ ରହିବେ ସେ ଚାହୁଁଛୁ ଆଉ।
ସେଥିପାଇଁ ପ୍ରିକସନ୍ କ'ଣ କହିବାକୁ ଚାହିଁବେ? କ'ଣ କ'ଣ କୋଭିଡ଼ କଟକଣା କେମିତି କ'ଣ ମାନିବେ ଟିକେ କହିବେ?
କୋଭିଡ଼ କଟକଣାଟା ସମସ୍ତେ ମାସ୍କ ପିନ୍ଧିବା ଦରକାର ସବୁଦିନ, ସାନିଟାଇଜର୍ ବ୍ୟବହାର କରିବା ଦରକାର। ସବୁଦିନ ପ୍ରତ୍ୟେକ ଦିନ ହାତ ସାବୁନରେ ଧୋଇବା ଦରକାର।
ଆପଣ ଗାଁରେ କ'ଣ କହନ୍ତି ଏଇଟା ସମସ୍ତଙ୍କୁ?
ଆଜ୍ଞା।
ଆପଣ କିନ୍ତୁ ଆଜି ମାର୍କେଟକୁ ଆସି ପିନ୍ଧିନାହାନ୍ତି ମାସ୍କ?
ଆଜ୍ଞା।
ଆପଣ ଆଜି ମାସ୍କ ପିନ୍ଧିନାହାନ୍ତି, ମାର୍କେଟ ବୁଲୁଛନ୍ତି, କିନ୍ତୁ ମାସ୍କ ପିନ୍ଧିବା କେତେ ଜରୁରୀ କୋଭିଡ଼ ସମୟରେ?
ଲୋକମାନଙ୍କୁ କୁହାଯିବ ଯେ ସାମାଜିକ ଦୂରତା ରକ୍ଷା କର ଆଉ ପରିଷ୍କାର ପରିଚ୍ଛନ୍ନ 10ରୁ 15 ମିନିଟ୍ ସମୟରେ ଖାଇବା କିମ୍ବା ଶୌଚାଳୟ ଯିବା ପୂର୍ବରୁ 10-15 ମିନିଟ୍ ହାତ ଭଲ ଭାବରେ ଧୋଇ ହେବା ପାଇଁ କୁହାଯିବ।
କିନ୍ତୁ ଆପଣ ମାର୍କେଟ ବିଲ୍ଡିଂ ଆସି ମାସ୍କ ପିନ୍ଧିନାହାନ୍ତି କି ସାମାଜିକ ଦୂରତା ବଜାୟ ରଖୁନାହାନ୍ତି।
ସେଇଟା କୁହାଯିବ ଆଉ ଆମେ ବି ବ୍ୟବହାର କରିବୁ ଆଉ।
ଆପଣ କରିନାହାନ୍ତି?
କରିନୁ, ମାର୍କେଟ କରିବା ଭିତରେ କରିନୁ।